ଆଉ ସାଙ୍ଗମାନେ, ଆଜି ଦେଖନ୍ତୁ ଖରାବେଳ ଖାଇବା ରୁଟି ଆଉ ଭଜା ଅଛି ବାରି, ଏଇଟା ଆମର ବିନ୍ସ ଭଜା ଆଉ କୋବି ଆଳୁ ଭଜା ଗୋଟେ। ଆଉ ସବୁଠୁ ଭଲ ଜିନିଷ ଦେଶୀ ଧନିଆ ଚଟଣି, ମାନେ ଧନିଆ ପତ୍ରରେ ତିଆରି ହେଇଥିଲା। କାହିଁକିନା ରୁଟି ସହିତ ଏଇଟା ଖାଆନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ଦୁଃଖ ମୋ ଭାଗ୍ୟରେ ଲେଖା ଆଜି। ହ୍ୟାଲୋ ଭାଇ, ମୁଁ SSP, ଆପଣଙ୍କର ପ୍ରିୟ ନୂଆ ଅଟୋ ବିଶ୍ୱାସ। ଯାହା ବି ହଉ, ମୋ ଭିଡ଼ିଓ ଭ୍ୟୁଜ୍ ତଥାପି ତ ଯାଉନି, କାହିଁକିନା ମୋତେ ଭିଡ଼ିଓ କରିବାକୁ ପଡ଼ୁଛି। ଆଉ ଛୋଟ ମୋଟ ଭିଡ଼ିଓ ମୁଁ ବନାଉଛି, ଆଉ ଆପଣମାନଙ୍କ ଭଲ ପାଇବା ସେମିତି ଥାଉ। ଆଉ ଆଜି ଗୋଟେ ମାନେ ଖରାବେଳ 12ଟା 12:30 ଟାଇମ୍ ହେଇଗଲାଣି। ଆଜି ଭାତ ନାହିଁ, ଆଜି ରୁଟି ଖାଇବାକୁ ପଡ଼ିବ। ଆଉ ରୁଟି ସହିତ ଗୋଟେ ଭଲ ଜିନିଷ ଅଛି, ଆଉ ଆପଣମାନେ ଖାଇଥିବେ ତ ନିହାତି, କିନ୍ତୁ ଯାହାହେଲେ ଆମର ସେଇଟା ବାରି ଧନିଆ ପତ୍ରରେ ତିଆରି କହିଦେଉଛି। ଧନିଆ ପତ୍ରର ଗୋଟେ ଚଟଣି ଆଉ ରୁଟି ସହିତ ଚଟଣି ଆଉ ଭଜା ଆଜି ଖାଇକି ଦେଖିବା, ଆଉ ମାନେ କେତେ ଟେଷ୍ଟ ଲାଗୁଛି, କ'ଣ ଅଛି କ'ଣ ନାହିଁ। ଆଉ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓଟା ଖାଇକି ଆରମ୍ଭ କରିବା। ଆଉ ସାଙ୍ଗମାନେ, ଆଜି ଦେଖନ୍ତୁ ଖରାବେଳ ଖାଇବା ରୁଟି ଆଉ ଭଜା ଅଛି ବାରି, ଏଇଟା ଆମର ବିନ୍ସ ଭଜା ଆଉ କୋବି ଆଳୁ ଭଜା ଗୋଟେ। ଆଉ ସବୁଠୁ ଭଲ ଜିନିଷ ଦେଶୀ ଧନିଆ ଚଟଣି, ମାନେ ଧନିଆ ପତ୍ରରେ ତିଆରି ହେଇଥିଲା। କାହିଁକିନା ରୁଟି ସହିତ ଏଇଟା ଖାଆନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ଦୁଃଖ ମୋ ଭାଗ୍ୟରେ ଲେଖା, ଆଜି ଏ ଟାଇମ୍ରେ ଗୋଟେ ଖିଆ ହେଉଛି ରୁଟି ଆଳୁ। ଧନିଆ ପତ୍ର ଗୋଟେ ଥର ମାନେ ତାକୁ ଶିଳରେ ବାଟିକି ଲଙ୍କା ଆମ୍ବୁଲ ହେରିକା ପକେଇକି ରଖିପାରିବେ, 5-6 ଦିନ ପର୍ଯ୍ୟନ୍ତ ବି ଖାଇପାରିବେ ରଖି। ରାଗ ହେଇଯାଇଛି ଭଜାଟା। ଚାରିପଟେ ମୁଁ ଖାଇପାରିବିନି। ଝିଅ, ଖାଇବୁ? ବାପା ମା।
ଆହୁରି ତିନି ପଟ। ଆଉ ସାଙ୍ଗମାନେ, ମୋ ଭିଡ଼ିଓରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, କାହିଁକିନା ଆଉ କିଛି ସମୟ ମୋ ପାଇଁ ବାକି ଅଛି ବା ୱାଚ୍ ଟାଇମ୍ ପାଇଁ। ଆଉ ଆଜି ଥିଲା ଶୁଖିଲା ରୁଟି, ଦେଖିପାରୁଥିବେ, ରୁଟି ସହିତ ଧନିଆ ଚଟଣି ଆଉ ଭଜା ଭଜି। ସବୁଠୁ ଭଲ ଧନିଆ ଚଟଣିଟା, ଦେଶୀ ବାରି ଧନିଆ ଚଟଣି। ଆଉ ସାଙ୍ଗମାନେ, ରଖୁଛି, ଜୟ ଜଗନ୍ନାଥ।